ଯେତେ ବସ୍ତ୍ର ଅଳଙ୍କାରରେ ସଜେଇ ହେଇଥାନ୍ତୁ, ଯଦି ମହାପ୍ରଭୁଙ୍କର ମଥାରେ ଚନ୍ଦନ ଟୋପାଟିଏ ନାହିଁ ନା, ପ୍ରଭୁ କେବେ ଖୁସି ହୁଅନ୍ତିନି ଆଜ୍ଞା। ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଊଣା ପଡ଼ିଯାଏ। ଇଏ ଚନ୍ଦନ କାହିଁକି ମହାପ୍ରଭୁଙ୍କର ଏତେ ପ୍ରିୟ? ମହାପ୍ରଭୁ ତ ମହଣ ମହଣ ସୁନାରେ ଛାଇ ହେଇଯାଉଛନ୍ତି। ଛାର ଗୋଟେ ଚନ୍ଦନ, କାଠକୁ ଘୋରିଲେ ଚନ୍ଦନ ଯେଉଁ ବାହାରେ, ଇଏ ଚନ୍ଦନକୁ କାହିଁକି ଏତେ ପ୍ରଭୁ ଭଲ ପାଆନ୍ତି? ଇଏ ଚନ୍ଦନର ପୂର୍ବ ଜନ୍ମର ଇତିହାସ କ'ଣ? ଇଏ ଚନ୍ଦନ ଭିତରେ ଏମିତି କ'ଣ ମହତ୍ଵ ଅଛି? ଜଗନ୍ନାଥ ସଂସ୍କୃତି ସହିତ ଇଏ ଚନ୍ଦନର କ'ଣ ମାହାତ୍ମ୍ୟ ଅଛି, ସମ୍ପର୍କ ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଚନ୍ଦନ ଜଗନ୍ନାଥଙ୍କର ପ୍ରିୟ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମେ ଓଡ଼ିଆ, ଆମେ ବଢ଼ିଆ, ଆମ ଦିଅଁ ବଢ଼ିଆ। ହଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏମିତି କିଏ ଦିଅଁ ଅଛି? ମଣିଷ ଭଳିଆ ଖାଆନ୍ତି, ମଣିଷ ଭଳିଆ ଶୁଅନ୍ତି, ମଣିଷ ଭଳିଆ ଲୁଗା ପିନ୍ଧନ୍ତି, ମଣିଷ ଭଳିଆ ବାଟ ଚାଲନ୍ତି, ମଣିଷ ଭଳିଆ ଦାନ୍ତ ଘଷନ୍ତି, ସବୁ କିଛି ମଣିଷ ଭଳି ଅଛନ୍ତି। ଏମିତି କେହି ଦିଅଁ? ସ୍କନ୍ଦ ପୁରାଣର ସୁନ୍ଦର ପ୍ରମାଣ ଶ୍ଲୋକଟି ଆପଣମାନଙ୍କୁ କହୁଛି। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରସ୍ଥେ ଦାରବତନୁ ଶ୍ରୀଶ ମାନୁଷ୍ୟ ଲୀଳୟା। ଆଜ୍ଞା, ପ୍ରଭୁ ଏ କଳିଯୁଗର ପା ମାନବୀୟ ଲୀଳା କରୁଛନ୍ତି। ଆମେ ଯାହା ଆମ ଦିଅଁ ସେଇଆ। ଆମେ ପଖାଳ ଭାତ ଖାଆନ୍ତି, ଆମ ଦିଅଁ ପଖାଳ ଭାତ ଖାଆନ୍ତି। ଆମ ଦେହ ଖରାପ ହୁଏ, ପ୍ରଭୁଙ୍କ ଦେହ ବି ଖରାପ ହୁଏ। ଆମେ ଖାଇ ପିଇକି ଶୁଅନ୍ତି, ପ୍ରଭୁ ବି ଖାଇ ପିଇକି ଶୁଅନ୍ତି। ଆମେ ସକାଳୁ ଉଠି ଦାନ୍ତ ଘଷନ୍ତି, ଗାଧାନ୍ତି, ଦିନଚର୍ଯ୍ୟା କରନ୍ତି, ପ୍ରଭୁ ମଧ୍ୟ ଠିକ୍ ସେମିତି। ଯଥା ଦେହେ ତଥା ଦେବେ। ଆପଣମାନେ ଯାଇଥିବେ ଶ୍ରୀକ୍ଷେତ୍ରକୁ, ଏଇ ମାତ୍ର କିଛି ଦିନ ତଳେ ପ୍ରଭୁଙ୍କର ହେଇଥିଲା ଚନ୍ଦନ ଯାତ୍ରା। କେବେଠୁ? ବୈଶାଖ ମାସ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, 42 ଦିନ ପର୍ଯ୍ୟନ୍ତ। 21 ଦିନ ହେଉଛି ଭିତର ଚନ୍ଦନ ଯାତ୍ରା ଏବଂ ଆଉ 21 ଦିନ ହେଉଛି ବାହାର ଚନ୍ଦନ ଯାତ୍ରା। ଇଏ ଚନ୍ଦନ ଯାତ୍ରା କାହିଁକି ହୁଏ? ଏ ଯାତ୍ରାର ନାଁ କାହିଁକି ଚନ୍ଦନ ଯାତ୍ରା କରାଯାଇଛି? ପ୍ରଭୁଙ୍କର ତ 12 ମାସର 13 ଯାତ୍ରା, ବିଭିନ୍ନ ପ୍ରକାର ଯାତ୍ରାର ନାମକରଣ ଅଛି। ତେବେ ଇଏ ଯାତ୍ରାର ନାଁ କାହିଁକି ଚନ୍ଦନ ଯାତ୍ରା? ନା, ଏହି ଯାତ୍ରା ସମୟରେ ପ୍ରଭୁଙ୍କ ଶ୍ରୀରଙ୍ଗରେ ପ୍ରତ୍ୟେକ ଦିନ 1.5 କିଲୋ ଲେଖାଏଁ ଚନ୍ଦନ ଲାଗି କରାଯାଏ। ମହାପ୍ରଭୁଙ୍କର ବିଜେ ପ୍ରତିମାକୁ ବାହାରକୁ ଅଣାଯାଏ। ଚାପରେ ପ୍ରଭୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଖେଳ କରନ୍ତି। ଏ ଚନ୍ଦନ ଯାତ୍ରା ସମ୍ପର୍କରେ ସୁନ୍ଦର କଥାଟି ଅଛି ଆଜ୍ଞା। ହଁ, ଯେତେବେଳେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ବେଶ ହେଇଯାନ୍ତି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ, ଗୋସ୍ୱାମୀ ଜୟଦେବଙ୍କର ଗୀତ ଗୋବିନ୍ଦର ସୁନ୍ଦର ପଦଟି ଆପଣମାନଙ୍କୁ ଶୁଣଉଛି ଆଜ୍ଞା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ପୀନ ପୟୋଧର ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ। ପୀନ
ପୟୋଧର ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ।
ହରି ହେ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଯେତେବେଳେ ମଳୟାଚଳ ପର୍ବତରୁ ଘଟୁଆରୀ ସେବକମାନେ ଚନ୍ଦନ କାଠ ସଂଗ୍ରହ କରି ଆଣନ୍ତି। ଅକ୍ଷୟ ତୃତୀୟାର ପୂର୍ବ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ସେବକମାନେ ଚନ୍ଦନକୁ ଘୋରି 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 ତିନି ଦିଅଙ୍କ ପାଇଁ 1.5 କିଲୋ ଲେଖାଏଁ ଚନ୍ଦନ, 4.5 କିଲୋଗ୍ରାମର ଚନ୍ଦନକୁ ଗୋଟିଏ ରୂପା ପାଙ୍ଗଣରେ ଗରୁଡ଼ ସ୍ତମ୍ଭ ପଛପଟରେ ଥିବା ଭୋଗ ମଣ୍ଡପରେ ଅଧିବାସ ପାଇଁ ରଖନ୍ତି। ଅଧିବାସ ସରେ ପରଦିନ ଅକ୍ଷୟ ତୃତୀୟା ସକାଳୁ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ଛତ୍ରୀ ମହାଡମ୍ବରରେ ସେ ଚନ୍ଦନକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରାଯାଏ। କାହିଁକି ଆଜ୍ଞା? ମହାପ୍ରଭୁ ପରା ହେଉଛନ୍ତି ବଡ଼ ସାଆନ୍ତ, ସେବକ ପ୍ରିୟ ମାଧବ। ଏମିତିକା ସାଆନ୍ତ ସଂସାରରେ କେହି ନାହାନ୍ତି ଆଜ୍ଞା। ହଁ, ଯିଏ ପ୍ରଭୁଙ୍କ ସେବା ପାଇଁ ପ୍ରଥମେ ଥାଏ, ପ୍ରଭୁ ତାକୁ ଆଗ ସେବା ଯୋଗାନ୍ତି। ଚନ୍ଦନକୁ କହିଲେ, ରେ ଚନ୍ଦନ, ତୁ ମୋ ଶ୍ରୀଅଙ୍ଗରେ ଲାଗି ହବୁ ତ, ତୁ ମୋର ସେବକ, ମୁଁ ତୋର ସେବ୍ୟ, ତେଣୁ ପ୍ରଥମେ ତୁ ସେବା ପାଇବା ଉଚିତ, ତୁ ମର୍ଯ୍ୟାଦା ପାଇବା ଉଚିତ। ଏଣୁ ବିରାଟ ପଟୁଆରରେ ତାକୁ ମନ୍ଦିର ପରିକ୍ରମା କରାନ୍ତି। ପ୍ରଭୁଙ୍କର ଇଏ ହେଉଛି ଶାନ୍ତ ପଣିଆର ଗୋଟିଏ ଶ୍ରେଷ୍ଠ ଉଦାହରଣ। ପଦଟିଏ ସାଲବେଗଙ୍କର ରଚନାରୁ ଗାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତିକା ଶାନ୍ତ କିଏ ଅଛି ସଂସାରରେ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି ଆରତ
ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଏଣୁ ସେଇ ଶ୍ରେଷ୍ଠ ସାମନ୍ତ ମହାପ୍ରଭୁ ଜଗନ୍ନାଥ ଚନ୍ଦନକୁ ପ୍ରଥମେ ସେବା ପ୍ରଦାନ କରନ୍ତି। ତା ପରଦିନ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହୁଏ ଚନ୍ଦନ। ଏଇ ଚନ୍ଦନ କାହିଁକି ଜଗନ୍ନାଥଙ୍କର ଅତି ପ୍ରିୟ? ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି ଆଜ୍ଞା। ଏ ଚନ୍ଦନ ବୃକ୍ଷ ହେଉଛି ଚାରୋଟି ଦୁର୍ଜନମାନଙ୍କର ମେଳରେ ଥିବା ବୃକ୍ଷ। ସେ ଚାରୋଟି ଦୁର୍ଜନ ବ୍ୟକ୍ତି କିଏ? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। କହିଲେ, ମୂଳେ ଭୁଜଙ୍ଗେଇ କୁସୁମାନି ଭୃଙ୍ଗେଇ ଶାଖା ପ୍ଳବଙ୍ଗେଇ ଶିଖରେ ବିହଙ୍ଗେଇ। ଅର୍ଥ ଭୁଜଙ୍ଗ ଅର୍ଥ ସାପ। ଇଏ ଚନ୍ଦନ ବୃକ୍ଷର ମୂଳରେ ସାପମାନେ ବାସ କରନ୍ତି। ସାପମାନେ ହେଉଛନ୍ତି ଦୁର୍ଜନ ବିଷଧର। ଆଉ କ'ଣ ନା କୁସୁମାନି ଭୃଙ୍ଗେଇ, ଇଏ ଚନ୍ଦନ ଫୁଲରେ ଭୃଙ୍ଗ ବୋଲନ୍ତେ ଭ୍ରମର। ଭ୍ରମର ମାନେ ହେଉଛନ୍ତି ବିଟ ପୁରୁଷ, ଦୁର୍ଜନ। ଏମାନେ ଚନ୍ଦନ ବୃକ୍ଷର ଫୁଲରେ ବାସ କରନ୍ତି। ଆଉ କ'ଣ ଶାଖା ପ୍ଳବଙ୍ଗେଇ, ଶାଖା ବୋଇଲେ ତାର ଗଣ୍ଡିରେ ମାଙ୍କଡ଼ମାନେ ସବୁ ଡିଆଁ ଡିଇଁ କରି ଏ ଡାଳ ସେ ଡାଳ ଭାଙ୍ଗନ୍ତି। ମାଙ୍କଡ଼ମାନେ ହେଉଛନ୍ତି ଦୁର୍ଜନ। ସେମାନେ ଯେଉଁ ଡାଳରେ ବସିବେ ସେଇ ଡାଳକୁ ଭାଙ୍ଗିବେ, ସେଇ ଗଛର ଫୁଲ ଫଳକୁ ଖାଇବେ। ଆଉ କ'ଣ ଶିଖରେ ବିହଙ୍ଗେଇ, ଡାଳପତ୍ରରେ ପକ୍ଷୀମାନେ ବସା କରନ୍ତି। ଯେଉଁ ପକ୍ଷୀମାନେ ହେଉଛନ୍ତି ଦୁର୍ଜନ ବା ସ୍ୱାର୍ଥପର। କେମିତି ଆଜ୍ଞା? ଗଛରେ ଫୁଲ ଫଳ ଥିବା ପର୍ଯ୍ୟନ୍ତ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ଯେତେବେଳେ ଗଛ ପତ୍ର ଝଡ଼ା ଦେଇଦିଏ, ଫୁଲ ଫଳ ସରିଯାଏ, ସେତେବେଳେ ଆଉ ପକ୍ଷୀମାନେ ବସା କରନ୍ତି, ଉଡ଼ିକି ପଳାନ୍ତି। ବିହଙ୍ଗ ତେଜଇ ଫଳହୀନ ବୃକ୍ଷ, ହଂସ ତେଜେ ଶୁଷ୍କ ନରେ, ବାସି କୁସୁମକୁ ତେଜଇ ଭ୍ରମର, ବେଶ୍ୟା ତେଜେ ନିସ୍ୱନରେ। ତେଣୁ ଏଇ ଚାରିଜଣ ଦୁର୍ଜନମାନଙ୍କ ମେଳରେ ଥାଇ ମଧ୍ୟ ଚନ୍ଦନ ବୃକ୍ଷ ହେଉଛି ନିଷ୍କଳଙ୍କ। କେବେ ବି କାହାର ଦୁର୍ଗୁଣକୁ ସେ ଗ୍ରହଣ କରେ ନାହିଁ। ମହାପ୍ରଭୁ ଏ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରି ଏ ସମାଜକୁ ବାର୍ତ୍ତା ଦିଅନ୍ତି, ହେ ମଣିଷ, ଚନ୍ଦନ ଭଳିଆ ତୁମେ ହେଇଯାଅ। ଚନ୍ଦନ ଭଳି ସମସ୍ତ ଅବଗୁଣଧାରୀ ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନମାନଙ୍କ ମେଳରେ ରହି ମଧ୍ୟ ତୁମେ ନିଜକୁ ନିଷ୍କଳଙ୍କ କର। ତୁମେ ବି ଚନ୍ଦନ ହେଇଯିବ, ତୁମେ ବି ମୋର ପ୍ରିୟ ଭକ୍ତ ହେଇପାରିବ। ତେଣୁ ଭକ୍ତବନ୍ଧୁମାନେ, ଆପଣମାନେ ବି ଚନ୍ଦନ ହେଇଯାଆନ୍ତୁ ନା, ପ୍ରଭୁଙ୍କର ପ୍ରିୟତା ଲାଭ କରିବେ।